Hello everyone, welcome back to our YouTube channel No Doubt. So ଆଜି ଆମେ ଷ୍ଟାର୍ଟ କରିବା ସାଂସ୍କ୍ରିଟର ଗୋଟେ ବ୍ୟାକରଣ ବିଭାଗ, ଯେଉଁଟାକି କୃଦନ୍ତ ବିଭାଗ, ଯେଉଁଟାକି 3 ମାର୍କର କୋଶ୍ଚିନ୍ ପଡ଼ୁଛି, ଏଥିରୁ ସର୍ଟ କୋଶ୍ଚିନ୍ ପଡ଼ୁଛି SA2 ଏକ୍ଜାମରେ। ତ ଆକୁ ଭଲସେ ବୁଝିବା। ପ୍ରତିଟି ନମ୍ବର ଆମ ପାଇଁ ମୂଲ୍ୟବାନ। ଏସେ 1 ମାର୍କ ହେଉନା କାହିଁକି, ଯଦି ଆସିଗଲା ସେଇଟା ଆମ ପାଇଁ ବହୁତ ବହୁତ ମୂଲ୍ୟବାନ। ସବୁବେଳେ ମନେ ରଖିବ, ଓକେ? ଭାବିବନି କି 1 ମାର୍କ ସହ ଗଲା ତ ଗଲା, ସେଭଳି କେବେ ଭାବିବନି। ସବୁବେଳେ ପ୍ରତ୍ୟେକ ମାର୍କକୁ ସମ୍ମାନ ଦେଉଥିବ, ଓକେ? ତ ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ଡେରି ନକରି ଷ୍ଟାର୍ଟ କରିବା। 1 ନମ୍ବର କୋଶ୍ଚିନ୍, ସ୍ତୁତବାନ ଡ୍ୟାସ୍ ଯୁକ୍ତ କ୍ତବତୁ। ଡ୍ୟାସ୍ ଯୁକ୍ତ କ୍ତବତୁ ହେବ ସ୍ତୁ ଯୁକ୍ତ କବତୁ। ଆଚରିତବାନ, ଆଚରିତବାନ ଆ ଯୁକ୍ତ ଡ୍ୟାସ୍ ଯୁକ୍ତ କ୍ତବତୁ। ଆଚରିତବାନ ଆ ଯୁକ୍ତ ଚର ଯୁକ୍ତ କବତୁ, ଆ ଯୁକ୍ତ ଚର ଯୁକ୍ତ କ୍ତବତୁ। 3 ନମ୍ବର କୋଶ୍ଚିନ୍ କହୁଛି ଦୃଶ୍ ଯୁକ୍ତ କ୍ତବତୁ। ଦୃଶ୍ ଯୁକ୍ତ କ୍ତବତୁ କ'ଣ ହେବ? ଦୃଷ୍ଟବାନ। ଓକେ। ଆଗତବାନ କ'ଣ ହେବ? ଆ ଯୁକ୍ତ ଗମ୍ ଯୁକ୍ତ କ୍ତବତୁ। ପଠିତବାନ କ'ଣ ହେବ? ପଠିତବାନ କ'ଣ ହେବ? ପଠ ଯୁକ୍ତ କ୍ତବତୁ। ଆଉ କ'ଣ କହନ୍ତି? କୃଦନ୍ତ ପଦ ବୋଲି କହନ୍ତି, ପଠ ଯୁକ୍ତ କ୍ତବତୁ। 6 ନମ୍ବର କୋଶ୍ଚିନ୍ କହୁଛି ନା ଆରୋଗ୍ୟ। ଆରୋଗ୍ୟ ଆ ଯୁକ୍ତ ଡ୍ୟାସ୍ ଯୁକ୍ତ ଲେଫ୍ ନା ଆ ଯୁକ୍ତ ରୁଜ୍ ଯୁକ୍ତ ଲେଫ୍। 7 ନମ୍ବର କୋଶ୍ଚିନ୍ କହୁଛି ନା ସମାସାଧ୍ୟ। ସ ଯୁକ୍ତ ଆ ଯୁକ୍ତ ସତ୍ ଯୁକ୍ତ ଣିଚ୍ ଯୁକ୍ତ ଡ୍ୟାସ୍ ହେବ, କ'ଣ ହେଇଯିବ ନା ଲେଫ୍, ସମାସାଧ୍ୟ। ପ୍ରଦାୟ, ପ୍ରଦାୟ କ'ଣ ହେବ? ପ୍ର ଯୁକ୍ତ ଦା ଯୁକ୍ତ ଲେଫ୍। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ କହୁଛି ନା 9 ନମ୍ବର କ୍ୱେଶ୍ଚିନ୍, ପରିଷ୍ଠଜ୍ୟ। ପରିଷ୍ଠଜ୍ୟ କ'ଣ ହେବ? ପରିଯୁକ୍ତ ଶୋଚ, ପରିଯୁକ୍ତ ଶୋଚ ଯୁକ୍ତ ଲେଫ୍, ପରିଶୋଜ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଗତମ ଯୁକ୍ତକ୍ତ। ଗତମ ଯୁକ୍ତକ୍ତ, ଗତମ ଗମ ଯୁକ୍ତକ୍ତ ହେବ। ତାପରେ ଅଛି ଭଣିତଃ। ଭଣିତଃ କ'ଣ ହେବ? ଡ୍ୟାସ୍ ଯୁକ୍ତକ୍ତ। ଭଣିତଃ କ'ଣ ହେବ ନା ଭଣ ଯୁକ୍ତକ୍ତ। ପ୍ରସୂତା, ପ୍ରସୂତା କ'ଣ ହେବ ନା ପ୍ରଯୁକ୍ତ ସୁ ଯୁକ୍ତ ଡ୍ୟାସ୍ ଯୁକ୍ତ ଟ୍ୟାପ୍ ନା ପ୍ରଯୁକ୍ତ ସୁ ଯୁକ୍ତ ତ ଯୁକ୍ତ tap, option number A. Next question ଯିବା। 13 ନମ୍ବର କ୍ୱେଶ୍ଚିନ୍ କହୁଛି କ'ଣ ନା ପ୍ରସକ୍ତା। ପ୍ରସକ୍ତା ହେଉଛି କ'ଣ ହେବ? ପ୍ରଯୁକ୍ତ ଡ୍ୟାସ୍ ଯୁକ୍ତ ତ ନା ପ୍ରଯୁକ୍ତ ସଦ୍ ଯୁକ୍ତ ତ, ପ୍ରସକ୍ତା। ଓକେ। ଦନ୍ତଉ, ଦନ୍ତଉ କ'ଣ ହେବ ନା ଦନ୍ତ ହେଉଛି ଦା ଯୁକ୍ତ ତ। ଚିନ୍ତୟନ୍ତି, ଚିନ୍ତୟନ୍ତି କ'ଣ ହେବ? ଚିନ୍ତ ଯୁକ୍ତ ଡ୍ୟାସ୍ ଯୁକ୍ତ ଡିମ୍ପ ନା ଚିନ୍ତ ଯୁକ୍ତ ଶତ୍ରୁ ଯୁକ୍ତ ଡିମ୍ପ। ତାପରେ ସେ ବିଳମ୍ପତି, ବିଳପନ୍ତି, ବିଳପନ୍ତି କ'ଣ ହେବ ନା ବି ଯୁକ୍ତ ଳଫ ଯୁକ୍ତ ଡ୍ୟାସ୍ ଡିମ୍ପ ନା ବି ଯୁକ୍ତ ଲିଫ, ବି ଯୁକ୍ତ ଲଭ ଯୁକ୍ତ ଶତ୍ରୁ ଯୁକ୍ତ ଡିମ୍ପ, ଅପସନ୍ ନମ୍ବର ବି ଶତ୍ରୁ। 17 ନମ୍ବର କ'ଣ ଦେଇଛି? ତିଷ୍ଠନ ଡ୍ୟାସ୍ ଯୁକ୍ତ ଶତ୍ରୁ ତିଷ୍ଠନ ନା ସ୍ଥା ଯୁକ୍ତ ଶତ୍ରୁ। ଓକେ। 18 ନମ୍ବର କହୁଛି ଚେଷ୍ଟମାନଃ। ଚେଷ୍ଟମାନଃ କ'ଣ ହେବ ନା ଚେଷ୍ଟ ଯୁକ୍ତ ସାନଚ। 19 ନମ୍ବର ବେପମାନା। ବେପମାନାଟା କ'ଣ ହେବ ନା ବେପ୍ ଯୁକ୍ତ ସାନଚ ଯୁକ୍ତ ଟାଫ୍, ବେପ୍ ଯୁକ୍ତ ସାନଚ ଯୁକ୍ତ ଟାଫ୍। ଭୁଜାନହ, ଭୁଜାନହଟା ଆମର କ'ଣ ହେବ ନା ଭୁଜ ଯୁକ୍ତ ସାନଚ। ସେବମାନଃ, ସେବମାନଃ କ'ଣ ହେବ? 21 ନମ୍ବର ସେବମାନଃ ଦେଇଛି। ସେବମାନଃ କ'ଣ ହେବ ନା ସାନଚ, ସେବ ଯୁକ୍ତ ସାନଚ। ନେକ୍ସଟ କ୍ୱେଶ୍ଚିନ୍ ଲଭମାନଃ। ଲଭମାନଃ ଡ୍ୟାସ୍ ଡ୍ୟାସ୍ ଯୁକ୍ତ ସାନଚ। ଲଭମାନଃ କ'ଣ ହେବ? ଡ୍ୟାସ୍ ଯୁକ୍ତ ସାନଚ ନା ଲଭ ଯୁକ୍ତ ସାନଚ। ନେକ୍ସଟ କ୍ୱେଶ୍ଚିନ୍ ସ୍ଥିତ୍ୱା। ସ୍ଥିତ୍ୱା କ'ଣ ହେବ? ସ୍ତାହା ଯୁକ୍ତ ଡ୍ୟାସ୍। ସ୍ଥିତ୍ୱଟା କ'ଣ ହେବ ନା ସ୍ଥା ଯୁକ୍ତ ତ୍ୱା। କୃତ୍ୱା, କୃତ୍ୱା କ'ଣ ହେବ? 24 ନମ୍ବର କୃତ୍ୱା କ'ଣ ହେବ ନା କୃ ଯୁକ୍ତ ତ୍ୱା। ଖାଦିତ୍ୱା, ଖାଦିତ୍ୱା କ'ଣ ହେବ? 25 ନମ୍ବର ନା ଖାଦ ଯୁକ୍ତ ତ୍ୱା। ନିବାରୟିତୁମ୍, ନିବାରୟିତୁମ୍, ନିବାରୟିତୁମ୍ କ'ଣ ହେବ? ନି ଯୁକ୍ତ ବ୍ରୁ ଯୁକ୍ତ ଣିଚ ଯୁକ୍ତ ଡ୍ୟାସ୍ ନା ନି ଯୁକ୍ତ ବ୍ରୁ ଯୁକ୍ତ ଣିଚ ଯୁକ୍ତ ତତୁ।
27 ନମ୍ବର କହୁଛି ନେତୁମ୍, ନେତୁମ୍ ଡ୍ୟାସ୍ ଯୁକ୍ତ ତୁମୁନ। କ'ଣ ଦେଇଛି ନା ଏଇଟା ହେଉଛି 26 ନମ୍ବର, ସରି, ନିବାରିତୁମ୍ ଯେଉଁ 26 ନମ୍ବର କ'ଣ ଦେଇଛି? ନିଯୁକ୍ତ ବ୍ରୁ ଯୁକ୍ତ ଅଣି ଯୁକ୍ତ ଡ୍ୟାସ୍ ନା ତୁମୁନ। ଏଇଟା ହେବ ଆନ୍ସର ହେଇଯିବ ତୁମୁନ। ଓକେ, ଭୁଲ କହିଲେ ବହୁତ, ଏଇଟା ହେବ ତୁମୁନ। 27 ନମ୍ବର କହୁଛି ନେତୁମ୍ ଡ୍ୟାସ୍ ଯୁକ୍ତ ତୁମୁନ, ନେତୁମ୍ ନିଯୁକ୍ତ ତୁମୁନ। ଓକେ, ସୋ 28 ନମ୍ବର ଯିବା, କ'ଣ କହୁଛି? 28 ନମ୍ବର ହେଉଛି କ'ଣ ନା ଗନ୍ତୁମ୍ ଡ୍ୟାସ୍ ଯୁକ୍ତ ତୁମୁନ, ଗନ୍ତୁମ୍ ନା ଗମ୍ ଯୁକ୍ତ ତୁମୁନ। ନେକ୍ସଟ କ୍ୱେଶ୍ଚିନ୍ ଜ୍ଞାତୁମ୍ ଡ୍ୟାସ୍ ଯୁକ୍ତ ତୁମୁନ, ଜ୍ଞାତୁମଟା ଡ୍ୟାସ୍ ଯୁକ୍ତ ତୁମୁନ ନା ଜ୍ଞା ଯୁକ୍ତ ତୁମୁନ। ନେକ୍ସଟ କ୍ୱେଶ୍ଚିନ୍ ଭାଷଣମ୍, ଭାଷଣମଟା କ'ଣ ହେବ ନା ଭାସ ଯୁକ୍ତ ଲ୍ୟୁଟ୍। ଓକେ, ଭାଷଣମ୍। ତାପରେ 31 ନମ୍ବର କ'ଣ ହେବ? ପାନମ୍ ଡ୍ୟାସ୍ ଯୁକ୍ତ ଲ୍ୟୁଟ୍, ପାନମଟା ଡ୍ୟାସ୍ ଯୁକ୍ତ ଲ୍ୟୁଟ୍ ନା ପା ଯୁକ୍ତ ଲ୍ୟୁଟ୍। ନେକ୍ସଟ କ୍ୱେଶ୍ଚିନ୍ ପଠିତବ୍ୟ, ପଠିତବ୍ୟ କ'ଣ ହେବ ନା ପଠ ଯୁକ୍ତ ତବ୍ୟ। 33 ନମ୍ବର ଗନ୍ତବ୍ୟ ଡ୍ୟାସ୍ ଯୁକ୍ତ ତବ୍ୟ, ଗନ୍ତବ୍ୟ ଡ୍ୟାସ୍ ଯୁକ୍ତ ତବ୍ୟ ନା ଗମ୍ ଯୁକ୍ତ ତବ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 34 ନମ୍ବର କହୁଛି କ'ଣ ନା ପାତବ୍ୟ ଡ୍ୟାସ୍ ଯୁକ୍ତ ତବ୍ୟ ନା ପା ଯୁକ୍ତ ତବ୍ୟ। ସଂସାର ସମ୍ ଯୁକ୍ତ ଶ୍ରୁ ଯୁକ୍ତ ଡ୍ୟାସ୍, ସଂସାର ହେବ କ'ଣ ନା ସମ୍ ଯୁକ୍ତ ଶ୍ରୁ ଯୁକ୍ତ ଘଞ୍ଚ। ନେକ୍ସଟ କ୍ୱେଶ୍ଚିନ୍ ଅଭିଷେକ, ଅଭିଷେକ, ଅଭିଷେକ କ'ଣ ହେବ? ଅଭିଯୁକ୍ତ ଡ୍ୟାସ୍ ଘଞ୍ଚ, ଅଭିଷେକ କ'ଣ ହେବ ନା ଅଭିଯୁକ୍ତ ସି ଯୁକ୍ତ ଘଞ୍ଚ। କରଣୀୟ, କରଣୀୟ କ'ଣ ହେବ ନା କୃ ଯୁକ୍ତ ଅନ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦାତବ୍ୟ ହେବ, ଲାଷ୍ଟ କ୍ୱେଶ୍ଚିନ୍ ଦାତବ୍ୟଟା କ'ଣ ହେବ ନା ଦା ଯୁକ୍ତ ତବ୍ୟ। ଏତିକୁ ଭଲସେ ମନେ ରଖିବ, ଯେଉଁଟାକି ତୁମେ ପରୀକ୍ଷାରେ 3 ମାର୍କ ପାଇପାରିବ। ବୁଝାଉଛି? ଏଇ ଭିତରୁ ହିଁ କ୍ୱେଶ୍ଚିନ୍ ପଡ଼ିବ, ବାହାରୁ କିଛି କ୍ୱେଶ୍ଚିନ୍ ପଡ଼ିବାର ନାହିଁ, ଏଇ କ୍ୱେଶ୍ଚିନ୍ ହିଁ ପଡ଼ିବ ପରୀକ୍ଷାରେ। ବୁଝିପାରୁଛ ନା ବୁଝିପାରୁନା? ଯଦି ଭିଡ଼ିଓଟି ଭଲ ଲାଗିଛି ସାଙ୍ଗମାନଙ୍କ ସହ ସେୟାର କର ଏବଂ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କର। ଧନ୍ୟବାଦ, ଜୟ ଜଗନ୍ନାଥ।